ଲୋ, ହାୟ ମୋ, ହାୟ ମୋ ହଳଦୀ ଫୁଲ।
ତୁଳସୀ_ଚଉରା_ମୂଳେ_ପୂଜା କରୁଛନ୍ତି ବିଦେଶୀ ବୋହୂ। ହଁ ଆଜ୍ଞା, ଖୁବ୍ ସୁନ୍ଦର ଭାବରେ ଧୂପ ଘଣ୍ଟି ବଜାଇ ପୁରା ଓଡ଼ିଆଣୀ ବୋହୂ ଭଳି ପୂଜା କରିବାରେ ଲାଗି ପଡ଼ିଛନ୍ତି ତମରା। ନଜର ପକାନ୍ତୁ ଏ ଭିଡ଼ିଓ ଉପରେ।
ମୁଲ ଲୋ, ହାୟ ମୋ, ହାୟ ମୋ ହଳଦୀ ଫୁଲ।
ଦେଖିଲେ ତ? ଆଉ ଓଡ଼ିଆ ଦର୍ଶକଙ୍କୁ ମଧ୍ୟ ଏହା ଖୁବ୍ ପସନ୍ଦ ଆସୁଛି। ତେବେ ସେ କିପରି ପୂଜା କରୁଛନ୍ତି ଆଉ କ'ଣ ସବୁ କରୁଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଆମେ ଦେବୁ ଏହାର ଟେକ୍ନିକ୍ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ପାଟ ଶାଢ଼ୀରେ ପୁରା ଓଡ଼ିଆଣୀ ଭଳି ମୁଣ୍ଡରେ ଓଢ଼ଣା ପକାଇ ଚଉରା ମୂଳରେ ବସିଛନ୍ତି ଆଉ ପୂଜା କରୁଛନ୍ତି ତମରା। ଆଉ ପାଖରେ ମଧ୍ୟ ଅଛନ୍ତି ଶୁକଦେବ, ଯାହାକୁ ଦର୍ଶକ ଦେଇଛନ୍ତି ଖୁବ୍ ସାରା ଭଲ ପାଇବା। ଦେଖୁନାହାନ୍ତି, ବିଦେଶୀ ବୋହୂ ହେଲେ ବି କିପରି ଶଙ୍ଖା ସିନ୍ଦୁର ଏମିତିକି ଓଢ଼ଣା ବି ଦେଇଛନ୍ତି, ପାଟ ଶାଢ଼ୀ ପିନ୍ଧିଛନ୍ତି। କିନ୍ତୁ ଆମେ ବାହାରକୁ ଗଲେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲିଯିବା କେବେ ବି ଉଚିତ ନୁହେଁ। ଆଉ ଏହା ଏଇ ବିଦେଶିନୀଙ୍କ ଠାରୁ ଶିଖିବା ଉଚିତ, କାରଣ ସୁଦୂର ୟୁରୋପର ଝିଅ ହୋଇ ଓଡ଼ିଶାକୁ ବୋହୂ ହୋଇ ଆସିବା ପରେ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁ କିଛି ମାନୁଛନ୍ତି। ତେବେ ସେଥିପାଇଁ ବୋଧହୁଏ ବାହାଘରର ଖୁବ୍ ଅଳ୍ପ ଦିନ ଭିତରେ ହିଁ ତାଙ୍କୁ ମିଳିପାରିଛି ଏତେ ସାରା ଓଡ଼ିଆ ଦର୍ଶକଙ୍କ ଭଲ ପାଇବା। ବଢ଼ି ଚାଲିଛନ୍ତି ତାଙ୍କର ଫ୍ୟାନ୍ସ ଆଉ ଖୁବ୍ କମ୍ ଦିନରେ ଶୁକଦେବ ତମରା ଓଡ଼ିଶାବାସୀଙ୍କ ହୃଦୟରେ ପରିଚିତ ହୋଇ ରାଜ କରୁଛନ୍ତି, ଅର୍ଥାତ୍ ଖୁବ୍ ଭଲ ପାଇବା ପାଉଛନ୍ତି। ତେବେ ଅଳତା ଲଗାଇ ପାଟ ଶାଢ଼ୀ ପିନ୍ଧି ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି ସେ। ଦେଖିନିଅନ୍ତୁ ତାଙ୍କର ଆଲବମ୍ର କିଛି କ୍ଲିପ୍। ତେବେ ସୁଦୂର ୟୁରୋପ ଝିଅ ହୋଇ ବି ଆମ ଓଡ଼ିଶା ମାଟିକୁ ଭଲ ପାଇ ଏହାର ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେଉଛନ୍ତି। ଆଉ ସବୁ ଓଡ଼ିଆଣୀଙ୍କ ବଡ଼ ପବିତ୍ର ଜିନିଷ ତୁଳସୀ_ଚଉରା_ମୂଳେ_ପୂଜା କରୁଛନ୍ତି। ତେବେ ଏତେ ଲୋକପ୍ରିୟତା ପାଇବା ପରେ ତାଙ୍କର ଖୁବ୍ ସୁନ୍ଦର ସୁନ୍ଦର ଆଲବମ୍ ଓ ରିଲ୍ସ ମଧ୍ୟ ଆସୁଛି। ନଜର ପକାନ୍ତୁ କିଛି ରିଲ୍ସ ଉପରେ।
ତୁ ଖୁଦା ଠାରୁ ତତେ ମାଗିଛି ରେ ମୁଁ।
ଆଉ ଏଇ ରିଲ୍ସକୁ ମଧ୍ୟ ଦର୍ଶକ ଦେଇଛନ୍ତି ଖୁବ୍ ସାରା ଭଲ ପାଇବା। ତାଙ୍କ ଭିଡ଼ିଓ ଓ ରିଲ୍ସ ତଳେ ଦର୍ଶକମାନେ ଅନେକ ଭଲ ଭଲ କମେଣ୍ଟସ୍ ମଧ୍ୟ କରିଛନ୍ତି। ଏଥିରୁ ଜଣାପଡ଼ିଯାଉଛି ତାଙ୍କର କେତେ ଲୋକପ୍ରିୟତା। ତେବେ ତାଙ୍କର ଅପକମିଂ ସବୁ ଆଲବମ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଦେବୁ ଏହାର ଟେକ୍ନିକ୍ ଅପଡେଟ୍। ତେବେ ଆପଣଙ୍କୁ ଶୁକଦେବ ତମରା କିପରି ଲାଗୁଛନ୍ତି ନିଶ୍ଚୟ ଜଣାଇବେ। Bureau report, Republic 24 news.